ସୁନ୍ଦରଗଡ ଲୋକସଭା ଆସନ ଲାଗି ହେବ କଡା ଟକ୍କର। ବିଭିନ୍ନ ରାଜନୈତିକ ଦଳ ଏବେ ବିଭିନ୍ନ ସମାଜ, ସଂଗଠନ ଏବଂ ସମ୍ପ୍ରଦାୟକୁ ଭରସା କରି ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି, କଂଗ୍ରେସ ଏବଂ ବିଜେପି ଏଭଳି ଦୌଡ଼ରେ ସାମିଲ ହୋଇଥିବା ଚିତ୍ର ସ୍ପଷ୍ଟ ହେଉଛି। ନିର୍ବାଚନ ଘୋଷଣା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସବୁଠୁ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇଥିଲା, ତାହା ଥିଲା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କ ବିଜୁ ଜନତା ଦଳରେ ଯୋଗଦାନ। ତେବେ ବିଜେଡିରୁ ସୁନୀତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି ଏବଂ ଯଦି ଆମେ ବିଜେପି କଥା ଆଲୋଚନା କରିବା, ଜୁଏଲ ଓରାମ ଏବଂ କଂଗ୍ରେସରୁ ଜର୍ଜ ତିର୍କୀ। କିନ୍ତୁ ବିଜେଡିରେ ଯୋଗ ଦେବାର ଠିକ୍ 4 ଦିନ ପରେ ସୁନୀତାଙ୍କୁ ଦଳ ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ସୁନୀତାଙ୍କୁ ଟିକେଟ ଦେବା ପଛରେ ଯେ ବିଜେଡିର ଭୂୟାଁ ଭୋଟ ପ୍ରମୁଖ କାରଣ ବୋଲି କୁହାଯାଉଛି। ଜିଲ୍ଲାରେ ସର୍ବାଧିକ ଭୂୟାଁ ସମ୍ପ୍ରଦାୟର ଲୋକେ ରହୁଥିବାରୁ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରାର୍ଥୀ କରି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା ରଖିଛି। ବିଜେଡିର ନିଜସ୍ୱ ଭୋଟ ଏବଂ ଭୂୟାଁ ଭୋଟ ମିଶିଲେ ଦଳ ଅତି ସହଜରେ ଜିତିଯିବ ବୋଲି ଦଳୀୟ ନେତା ହିସାବ କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବେଶ ଗୁରୁତ୍ୱ ରହିଛି। ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଏକମାତ୍ର ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତେବେ ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବା ଦାବିରେ ଜର୍ଜଙ୍କ ନେତୃତ୍ୱରେ ଅନେକ ଆନ୍ଦୋଳନ ହୋଇଛି। ତେଣୁ ଅନେକ ଅଞ୍ଚଳରେ ଜର୍ଜଙ୍କୁ ଆଦିବାସୀଙ୍କ ଦୃଢ଼ ସମର୍ଥନ ରହିଛି। ଜର୍ଜଙ୍କ ନେତୃତ୍ୱରେ କେବଳ ଯେ ଲୋକସଭା ନୁହେଁ, 7ଟି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀମାନେ ବିଜୟୀ ହେବାକୁ ମଧ୍ୟ ଆଶା ବାନ୍ଧିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଓରାମ ବା ଜୁଏଲ ଓରାମ ସମାଜର ମଧ୍ୟ ବେଶ ଗୁରୁତ୍ୱ ରହିଛି। ନିର୍ବାଚନରେ ଜୁଏଲଙ୍କୁ ଏହି ସମାଜର ଲୋକେ ସମର୍ଥନ ଦିଅନ୍ତି ବା ଓରାମ ସମାଜର ଲୋକ ତାଙ୍କୁ ସମର୍ଥନ ଦିଅନ୍ତି। ଏଥର ନିର୍ବାଚନରେ ଜୁଏଲ ତାଙ୍କ ସମ୍ପ୍ରଦାୟର ଭୋଟକୁ ହାତେଇବା ଲକ୍ଷ୍ୟରେ ରହିଛନ୍ତି ଏବଂ କୁହାଯାଉଛି ସୁନ୍ଦରଗଡ଼ରେ ଏଥରକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, Oram versus Bhuyan versus Christian vote। ଅଧିକ ଆଲୋଚନା କରିବା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ସୁନ୍ଦରଗଡ ଲୋକସଭା ଆସନ କଥା ଯଦି ଆମେ ଆଲୋଚନା କରିବା, ଗୋଟିଏ କଥା ସ୍ପଷ୍ଟ ଯେ Oram versus Bhuyan versus Christian vote, ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ନଳିନୀ, ଯଦି ସୁନ୍ଦରଗଡ଼ ଲୋକସଭା ସାଂସଦ ଭୋଟ କଥା ଯଦି ଏଠି ଆମେ ଉପସ୍ଥାପନା କରୁଛେ, ତ ନିଶ୍ଚିତ ଭାବରେ ଏଇଠି ତିନିଟି ଫ୍ୟାକ୍ଟର କାମ କରେ। ଗୋଟେ ହେଲା ଖ୍ରୀଷ୍ଟିଆନ କମ୍ୟୁନିଟିର ଭୋଟ ଏବଂ ଗୋଟେ ହେଲା ଓରାମ ସମାଜର ଭୋଟ, ଆଉ ଗୋଟେ ହେଲା ଭୂୟାଁ ସମାଜର ଭୋଟ। ତ ତିନିଟା ଫ୍ୟାକ୍ଟର କାମ କରୁଛି। ଯେହେତୁ ଆମେ ଯଦି ଟ୍ରାଙ୍ଗୁଲାର ପଏଣ୍ଟରେ ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାକୁ ରାଜଗାଙ୍ଗପୁର ବୀରମିତ୍ରପୁର ପର୍ଯ୍ୟନ୍ତ ଖ୍ରୀଷ୍ଟିଆନିଟି ଭୋଟ ଅଛି, ଯାହାକୁ ଯିବ ଜଜଶ୍ରୀଙ୍କ ପାଖକୁ। ଏବଂ ଯଦି ବଣେଇ ଅଞ୍ଚଳରେ ଆମେ ଦେଖିବା, ଓରାମ ସମାଜ ଭୋଟ ଯିବ ଜୁଏଲରାମଙ୍କ ଆଡକୁ। ଏବଂ ଯଦି ସୁନ୍ଦରଗଡ଼ କଥା ଆମେ ଚିନ୍ତା କରିବା, ସୁନ୍ଦରଗଡ଼ର ଭୋଟ ଭୂୟାଁ ସମାଜ ଅଛି, ଭୂୟାଁ ସମାଜ ଯିବ ଭୋଟ ଆପଣଙ୍କର ସୁନୀତା ବିଶ୍ୱାଳ, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ଏବଂ ସୁନୀତା ବିଶ୍ୱାଳ ଭୂୟାଁ ସମାଜକୁ ବିଲଙ୍ଗ କରନ୍ତି। ତ ଟ୍ରାଙ୍ଗୁଲାର ଫାଇଟ୍ ଏଠି ନିଶ୍ଚିତ ଭାବରେ ହବ ଏବଂ ଟ୍ରାଙ୍ଗୁଲାର ଫାଇଟ୍ ହେବାର ଏହା ହିଁ ଯଥାର୍ଥ ରହୁଛି ଯେ ଯେହେତୁ ତିନିଟା ସମ୍ପ୍ରଦାୟର ଭୋଟ ରହୁଛି ଫ୍ୟାକ୍ଟର। ଏବଂ ତଥାପି ଯଦି ଆମେ ଜଜଶ୍ରୀଙ୍କ କଥା କହିବା, ଜଜଶ୍ରୀଙ୍କ ପୁଞ୍ଜି ହଉଛି ତାଙ୍କ ଲୋକ, ତାଙ୍କ କମ୍ୟୁନିଟି ଏବଂ ଲୋକ ଆଦିବାସୀଙ୍କ ପାଇଁ ଯୋଉ ସଂଗ୍ରାମ କରୁଛନ୍ତି ତାଙ୍କର ହଉଛି ପୁଞ୍ଜି। ଆଉ ନିଶ୍ଚିତ ଭାବରେ ରେକର୍ଡ ମଧ୍ୟ ଜଜ୍ ତିର୍କୀର ଅଛି, ଦୁଇଟି ଥର ସ୍ୱାଧୀନ ଭାବରେ ସେ ବିଧାୟକ ଜିତିଛନ୍ତି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏଇ ଗୋଟେ। ତାପରେ ଯଦି ଜୁଏଲରାମ କଥା କହିବା, ଜୁଏଲରାମ ବିଲଙ୍ଗ କରୁଛନ୍ତି ଓରାମ ସମାଜକୁ, ତ ନିଶ୍ଚିତ ଭାବରେ ଓରାମ ସମାଜ ତାଙ୍କ ସପକ୍ଷରେ ଯିବ। ଆଉ ସୁନୀତା ବିଶ୍ୱାଳ ଯିଏ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ, ବିଜୁ ଜନତା ଦଳ ପାଇଁ ଲଢୁଛନ୍ତି, ତ ସିଏ ଯେହେତୁ ଭୂୟାଁ ସମ୍ପ୍ରଦାୟରୁ ଆସୁଛନ୍ତି, ତେଣୁ ତାଙ୍କ ଭୋଟ ଭୂୟାଁ ସମାଜର ଭୋଟ ତାଙ୍କ ଆଡ଼କୁ ବୋଲି ଆକଳନ କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା ରହୁଛି ଯେ ତିନି ଜଣ ପ୍ରାର୍ଥୀ ଅନ୍ୟ ସମ୍ପ୍ରଦାୟର ଭୋଟକୁ କେତେ ହାତେଇବେ, ସେଇ ପ୍ରଚେଷ୍ଟା ହିଁ ରହିଛି ସେମାନଙ୍କର। ଯେମିତି ଜୁଏଲରାମ ଚାହୁଁଛନ୍ତି ଭୂୟାଁ ସମାଜର ଭୋଟକୁ ହାତେଇବା ପାଇଁ, ସୁନୀତା ବିଶ୍ୱାଳ ଚାହୁଁଛନ୍ତି ଓରାମ ସମାଜର ଭୋଟ ହାତେଇବା ପାଇଁ। ତ ଲୋକସଭା ନିର୍ବାଚନ ମଣ୍ଡଳ କଥା ଯଦି ଏଠି ଆମେ ଆଲୋଚନା କରୁଛେ, ତାହେଲେ ଟ୍ରାଙ୍ଗୁଲାର ପଏଣ୍ଟରେ ଫାଇଟ୍ ହେବ ଏବଂ ଫ୍ୟାକ୍ଟର ଏଇ ତିନିଟା ସମ୍ପ୍ରଦାୟର ଭୋଟ ହିଁ ଭୋଟର ଫ୍ୟାକ୍ଟର ରହିବ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।
ନଳିନୀ।